ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଉପଯୋଜନର ପ୍ରଥମ ଭାଗଟିକୁ ଭଲ ଭାବରେ ଆମେ ଦେଖିଥିଲେ। ଦେଖ ପିଲାମାନେ, ଆମେ ଭାଗ ଦୁଇଟିକୁ ବର୍ତ୍ତମାନ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ଆଜି ଆମେ ପରିସ୍ଥାନର ଦ୍ୱିତୀୟ ଭାଗଟିକୁ ଦେଖିବା। ଦେଖ, ଆମେ ପଢ଼ିବା କ'ଣ ନା ଉଦ୍ଭିଦମାନଙ୍କର ପରିସ୍ଥାନ। ଉଦ୍ଭିଦମାନଙ୍କର କ'ଣ ପଢ଼ିବା? ପରିସ୍ଥାନ। ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ଓ ଗଠନରେ ଅନେକ ପରିବର୍ତ୍ତନ ଦେଖାଯାଏ। ତୁମେ କହିବ, ଦେଖ ପିଲାମାନେ, ଏବେ ତୁମେ ଗୋଟେ ପରିସ୍ଥାନରେ ରହୁଛ, ଠିକ୍ ଅଛି? ସେଠିକାର କ'ଣ ହେଉଛି, ମାନେ ମୃତ୍ତିକାର କ୍ୱାଲିଟି କିପରି, ଜଳବାୟୁର କ୍ୱାଲିଟି କିପରି, ବୁଝିଲା କି ନାହିଁ? ତାପରେ ଆସିବ ଆମର ଉଦ୍ଭିଦମାନେ କେଉଁ ଟାଇପ୍ର ବଢ଼ନ୍ତି, କେଉଁ କେଉଁ ଗଛ ଏଠି ହୁଏ, ସେ ବିଷୟରେ ଜାଣିବା ଦରକାର କି ନାହିଁ? ତ ଦେଖ, ଜଳବାୟୁ ଆଉ ମୃତ୍ତିକା ଅନୁସାରେ ହେଲା ଆମର କ'ଣ ହୁଏ ନା ଉଦ୍ଭିଦ ମଧ୍ୟ ବଢ଼ିବାକୁ ଲାଗେ, ତା ଅନୁସାରେ ଆମର ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ହୁଏ। ହେଲା, ଠିକ୍ ଅଛି। ଏଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କ କଥା ଦେଖିବା, ତାହେଲେ ପରିସ୍ଥାନ ଅନୁସାରେ ଉଦ୍ଭିଦମାନେ ହେଲେ ତିନି ପ୍ରକାରର, ଯଥା ଏକ ହେଲେ ମରୁଜ ଉଦ୍ଭିଦ, ଦୁଇ ହେଲା ଆର୍ଦ୍ର ଭୂମିଜ ଉଦ୍ଭିଦ, ଆଉ ଗୋଟେ ହେଲା ଜଳଜ ଉଦ୍ଭିଦ। ଦେଖ ପିଲାମାନେ, ମରୁଜ ଉଦ୍ଭିଦ କଥା ଯଦି ଆମେ କହିବା, ସେମାନେ ସାଧାରଣତଃ ଭାବରେ ଜଳ ଅଭାବ ଯେଉଁ ଅଞ୍ଚଳରେ ଦେଖାଯାଏ ବା ମରୁଭୂମି ଅଞ୍ଚଳ ହେଲା, ମରୁଭୂମି ଅଞ୍ଚଳମାନଙ୍କରେ ସାଧାରଣତଃ ଭାବରେ ମରୁଜ ଉଦ୍ଭିଦମାନେ ଦେଖାଯାଆନ୍ତି। କାରଣ ହେଲା, ଦେଖ ପିଲାମାନେ, ମରୁଜ ଉଦ୍ଭିଦମାନଙ୍କର ହେଲା ତାର ସ୍ତୋମଟା ବା ନିମଗ୍ନ କଣ୍ଟା ଜାତୀୟ ଉଦ୍ଭିଦମାନେ ସାଧାରଣତଃ ଭାବରେ ମରୁଜ ଉଦ୍ଭିଦ କୁହାଯାଏ। ହେଲା, କାରଣ ଦେଖିଥିବ ପିଲାମାନେ, କଣ୍ଟା ଜାତୀୟ ଗଛର ସେ ଯେଉଁ ଅଗ୍ରଭାଗରେ ଗୋଜିଆକି ଥାଏ, ସେ ଅଂଶରେ କ'ଣ ହୁଏ ନା ବାୟୁମଣ୍ଡଳକୁ ଅଳ୍ପ ଅଳ୍ପ ଜଳ ଯାଏ, ବୁଝିଲା? ଯେହେତୁ ମାନେ କ'ଣ ମୁନ ଗୋଟେ ଥାଏ ଯେଉଁ ତା ଉପରେ, ସେ ତାର ହୋଲ୍ ବହୁତ ଛୋଟ ଥାଏ, ତେଣୁ ତା ଦେଇକି ଜଳୀୟ ବାଷ୍ପ କମ୍ ମାତ୍ରାରେ ଯାଇଥାଏ। କିନ୍ତୁ ଆମର ଯଦି ପତ୍ର କଥା ଦେଖିବା, ପତ୍ରରେ କ'ଣ ହୁଏ ନା ବଡ଼ ସ୍ତୋମ, ମାନେ ତାର ଯେଉଁ ହୋଲ୍ଟା ବଡ଼ ଥିବା ଯୋଗୁଁ ସେ କ'ଣ ହୁଏ, ଅତ୍ୟଧିକ ହେଲା ଅତ୍ୟଧିକ ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଚାଲିଯାଏ। ତେଣୁ ସାଧାରଣତଃ ଆମେ ଯଦି ଦେଖିବା, ମରୁଜ ଉଦ୍ଭିଦ କେବଳ କଣ୍ଟା ଜାତୀୟ ଗଛ ଗୁଡ଼ିକ ମରୁଜ ଉଦ୍ଭିଦ ଅନ୍ତର୍ଭୁକ୍ତ, ଆଉ ସେଗୁଡ଼ିକ ମରୁଭୂମିରେ ଦେଖାଯାଏ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆର୍ଦ୍ର ଭୂମିଜ ଉଦ୍ଭିଦ। ଆର୍ଦ୍ର ଭୂମିଜ ଉଦ୍ଭିଦ କଥା କହିଲେ ହେଲା, ମରୁଜ ଉଦ୍ଭିଦରେ କୋଉଟା କୋଉଟା ଯିବ? ମରୁଜ ଉଦ୍ଭିଦରେ ଯିବ ଆମର ଖଜୁରୀ ହେଲା, ତାପରେ ସତଫେଣୀ, ନାଗଫେଣୀ, ଏଗୁଡ଼ା ସବୁ ଯିବ, ହେଲା, କଣ୍ଟା ଜାତୀୟ ଜିନିଷ ହେଲା। ତାପରେ ଦେଖ, ଆର୍ଦ୍ରଭୂମିଜ କଥା ଯଦି ଦେଖିବା, ଆର୍ଦ୍ରଭୂମି ଅର୍ଥ ଆର୍ଦ୍ର ମାନେ ଓଦାଳିଆ, ଆର୍ଦ୍ରଭୂମିଜ ମାନେ ଓଦାଳିଆ ଜାଗା ହେଲା। ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଗଛ ଗୁଡ଼ିକ ହେଲା ସାଧାରଣତଃ ଭାବରେ ଆର୍ଦ୍ରଭୂମିଜ ଅନ୍ତର୍ଭୁକ୍ତ। ଠିକ୍ ଅଛି। ଆର୍ଦ୍ରଭୂମିଜ ଉଦ୍ଭିଦ ବୁଝିପାରିଲ? ତାର ଉଦାହରଣ ଯଦି ଆମେ ଦେଖିବା, ଆର୍ଦ୍ରଭୂମିଜ ଉଦ୍ଭିଦ ମାନେ ଆମର ବିଭିନ୍ନ ପ୍ରକାର ଉଦ୍ଭିଦ ଅଛି ହେଲା। କାକ୍ଟସ୍ ମାନେ ଯେଉଁଟା କୋଉଟା ଏ କାକପୋଇ ହେଲା, ଆମର ଆସିବ ବରଗଛ, ଓସ୍ତ ଗଛ, ଏସବୁ ଆର୍ଦ୍ରଭୂମିଜ ଉଦ୍ଭିଦ, ବୁଝିଲା? ଆର୍ଦ୍ରଭୂମିରେ ଓଦାଳିଆ ଭୂମିରେ ଯାହା ଯାହା ହେଉଛି ସେଟା ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ ହେଲା। ତୁମେ ବହୁତ ଏକ୍ଜାମ୍ପଲ୍ ନେଇପାରିବ, ଦେଖିବ ହେଲା। ଦେଖ, ତାପରେ ଆସିଲା ଗ ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ ମାନେ ପାଣି ଭିତରେ ଯେଉଁ ଉଦ୍ଭିଦମାନେ ଅତ୍ୟଧିକ ଜଳରେ ରୁହନ୍ତି, ସେମାନଙ୍କୁ କୁହାଯାଏ ଜଳଜ ଉଦ୍ଭିଦ। ଫର୍ ଏକ୍ଜାମ୍ପଲ୍ କଇଁ ହେଲା, ଫର୍ ଏକ୍ଜାମ୍ପଲ୍ କ'ଣ ନା କଇଁ, ହଁ, ପଦ୍ମଫୁଲ, ଏସବୁ ଯିବେ ଆମର ଜଳଜ ଉଦ୍ଭିଦରେ, ବୁଝିପାରିଲ? ଚାଲ ଦେଖ ନେକ୍ସଟ, ପ୍ରାଣୀମାନଙ୍କର ପରିସ୍ଥାନ ଗଲା ତ ଉଦ୍ଭିଦମାନଙ୍କର ପରିସ୍ଥାନ ହେଲା। ପରିସ୍ଥାନ ଦୃଷ୍ଟିରୁ ସେମାନେ କ'ଣ ତିନି ଭାଗରେ ବିଭକ୍ତ ହୋଇଛନ୍ତି। ହଁ, ଆଉ କିନ୍ତୁ ପ୍ରାଣୀମାନଙ୍କର ପରିସ୍ଥାନ କଥା ଦେଖିବା, ତାହେଲେ ଉଦ୍ଭିଦମାନଙ୍କ ପରି ପ୍ରାଣୀମାନେ ମଧ୍ୟ କ'ଣ ହୁଏ ନା ଭିନ୍ନ ଅଲଗା କି ନାହିଁ ସେମାନେ? ହଁ, ଅଲଗା ଥାନ୍ତି କି ନାହିଁ? ଉଦ୍ଭିଦ ଯେମିତି ଅଲଗା ରୁହନ୍ତି, ତାଙ୍କର ଭାଗ ଭାଗ କରାହେଇଛି, ବୁଝିଲା କି ନାହିଁ? ପରିସ୍ଥାନ ଅନୁସାରେ ତାଙ୍କୁ ଭାଗ କରାହେଇଛି, ସେମିତି ପ୍ରାଣୀମାନଙ୍କୁ ମଧ୍ୟ ତାଙ୍କର ପରିସ୍ଥାନ ଅନୁସାରେ ଭାଗ ଭାଗ କରାହେଇଛି। ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ ଓ ଆଲୋକର ଉପଲବ୍ଧି ଅନୁସାରେ ପ୍ରାଣୀମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ବୁଝିଲା? ଦେଖ, ଆମେ ଯେମିତି ଆମେମାନେ କ'ଣ ପ୍ରାଣୀ, ବୁଝିଲା କି ନାହିଁ? ଆମେ ଆମର ରହିବା ଅନୁସାରେ ହେଲା, ଆମର ବାସସ୍ଥାନ ଅନୁସାରେ ଆମକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍ଥଳଚର ପ୍ରାଣୀ, ଆଉ ଗୋଟେ ଆସିଲା ଜଳଚର ପ୍ରାଣୀ, ଆଉ ଗୋଟେ ହେଲା ଉଭୟଚର ପ୍ରାଣୀ। ଦେଖ ପିଲାମାନେ, ଯଦି ଆମେ ସ୍ଥଳଚର କଥା ଦେଖିବା, ଯେଉଁମାନେ କି ସ୍ଥଳ ଭାଗରେ ବିଚରଣ କରନ୍ତି ବା ତାଙ୍କର ପରିସ୍ଥାନ ସ୍ଥଳ ଭାଗରେ, ସେଗୁଡ଼ିକୁ ସ୍ଥଳଚର ପ୍ରାଣୀ କହିବା। ଫର୍ ଏକ୍ଜାମ୍ପଲ୍ କ'ଣ ପିଲାମାନେ? ଫର୍ ଏକ୍ଜାମ୍ପଲ୍ ମଣିଷ। ମଣିଷ ଗୋଟେ ସ୍ଥଳଚର ପ୍ରାଣୀ। ଆହୁରି ଯଦି ଆମେ ଏକ୍ଜାମ୍ପଲ୍ କଥା ଦେଖିବା, ତାହେଲେ ଗାଈ, ଗୋରୁ, ଛେଳି, ମେଣ୍ଢା ଏଗୁଡ଼ା ସବୁ ଯିବେ ଆମର ସ୍ଥଳଚର ପ୍ରାଣୀ ହେଲା, ସ୍ଥଳ ଭାଗରେ ବାସ କରୁଥିବା ପ୍ରାଣୀମାନଙ୍କୁ ହେଲା ସ୍ଥଳଚର ପ୍ରାଣୀ କୁହାଯାଏ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଜଳଚର ପ୍ରାଣୀ କ'ଣ ନା ଯେଉଁ ଜୀବମାନେ ଜଳରେ ଜଳ ଭିତରେ ରହି ବଂଶ ବିସ୍ତାର କରନ୍ତି ବା ବଞ୍ଚିଥାନ୍ତି, ତାଙ୍କର ପରିସ୍ଥାନ ହେଲା ଜଳ ହେଲା, ତ ସେମାନଙ୍କୁ କୁହାବ ଜଳଚର ପ୍ରାଣୀ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା, ତାହେଲେ କ'ଣ ଯିବ, କ'ଣ କ'ଣ ଯିବ କହିଲ? ଜଳଚର ମାନେ ଟୋଟାଲ୍ ପାଣି ଭିତରେ ହିଁ ରହୁଥିବେ ହେଲା, ଗେଣ୍ଡା, ଶାମୁକା ହେଲା, ସାପ ହେଲା, ଏସବୁ ଯିବ ହେଲା। ତାପରେ ଆସିବ ଆହୁରି ବହୁତ ଜିନିଷ ଅଛି ଜଳଚର ହେଲା, ଦେଖିବ। ହଁ, ତାପରେ ଉଭୟଚର। ଉଭୟଚର କହିଲେ ଉଭୟ ଜଳରେ ରହୁଥିବେ ଆଉ ସ୍ଥଳରେ ମଧ୍ୟ ବିଚରଣ କରିକି ରହୁଥିବେ। ଉଭୟଚରରେ କୋଡ଼ା କୋଡ଼ା ଯିବେ ନା, ଉଭୟଚରରେ ଯିବେ ଆମର ବେଙ୍ଗ, ହେଲା, ସାପ ବି ଯିବେ, କଙ୍କଡ଼ା ବି ଯିବେ, ହେଲା, ଆଉ ଆମର ଗେଣ୍ଡା ଯିବେ। ଏସବୁ ଉଭୟଚର ପ୍ରାଣୀ। ବୁଝିପାରିଲ? ହେଲା, ଦେଖିବ ଟିକେ ଭଲରେ, ହେଲା। ସ୍ଥଳଚର, ଜଳଚର ଆଉ ଉଭୟଚରର ବହୁତ ଉଦାହରଣ ଅଛି। ସେଗୁଡ଼ିକୁ ଦେଖିଲେ ତୁମେ ଭଲ ଭାବରେ ଜାଣିପାରିବ କିଏ ପାଣିରେ ରୁହେ, କିଏ ସ୍ଥଳଭାଗରେ ରୁହେ, ଆଉ କିଏ ଉଭୟ ପାଣିରେ ଆଉ ସ୍ଥଳଭାଗରେ ରୁହେ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଦେଖ ଦେଖ ପିଲାମାନେ, ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରହିଥାନ୍ତି। ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟ ଅଞ୍ଚଳ ଇତ୍ୟାଦି। ହେଲା, ସ୍ଥଳଚର ପ୍ରାଣୀମାନେ ସାଧାରଣତଃ ଭାବରେ କେଉଁଠି କେଉଁଠି ରହୁଛନ୍ତି? ଜଙ୍ଗଲରେ କେତେ ରହୁଛନ୍ତି, ମରୁଭୂମିରେ କେତେ ରହୁଛନ୍ତି, ତୃଣଭୂମିରେ ରହୁଛନ୍ତି, ତୃଣ ଅର୍ଥ ଘାସ, ଘାସ ଭୂମିରେ କେତେ ରହୁଛନ୍ତି, ପାର୍ବତ୍ୟ ଭୂମି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି। ହେଲା, ସେହିପରି ଜଳଚର ପ୍ରାଣୀମାନେ ମଧ୍ୟ କେଉଁଠି ରୁହନ୍ତି? ନଦୀରେ ରହନ୍ତି କେତେ, ହ୍ରଦରେ ରୁହନ୍ତି କେତେ, ଆଉ ପୋଖରୀରେ ରୁହନ୍ତି, ସମୁଦ୍ରରେ ମଧ୍ୟ କିଛି କିଛି ମାତ୍ରାରେ ରହିଥାନ୍ତି। ତ ବୁଝିପାରିଲ, ଉଭୟଚର ପ୍ରାଣୀମାନେ ମଧ୍ୟ ଜଳ ଆଉ ସ୍ଥଳ ଭାଗରେ ରହିବା ପାଇଁ ତାଙ୍କର ଉପଯୋଜନ ଥାଏ। ଏ ବିଷୟରେ ତ ମୁଁ ଆଗରୁ କହିସାରିଲିଣି। ବୁଝିପାରିଲ ପିଲାମାନେ? ଆଉ ଟିକେ ଦେଖିବା। ଦେଖ, ତୁମେ ଜାଣିଥିବା ଭିନ୍ନ ଭିନ୍ନ ଜୀବମାନଙ୍କର ତାଲିକା କରିବାକୁ ସେ କହିଛି। ଦେଖ ପିଲାମାନେ, ଏ ତାଲିକାଟାକୁ ଦେଖିଲେ ବୁଝିପାରିବ। ଦେଖ, ପରିସ୍ଥାନ ଓ ଜୀବ। ହେଲା, ଏଇଟା ହେଲା ଜଳଚର, ଏଇଟା ମରୁଜ ଉଦ୍ଭିଦ, ଜଙ୍ଗଲ ଉଦ୍ଭିଦ, ଉଭୟଚର ପ୍ରାଣୀ। ହେଲା, ଦେଖ ପିଲାମାନେ, ଜଳଚର, ଜଳଚରରେ କିଏ ପାଣି ଭିତରେ ରହୁଛି? ମାଛ। ହେଲା, ଆହୁରି କିଏ ରହୁଛି? ସାପ, ଶାମୁକା। ହେଲା, ବୁଝିଲା କି ନାହିଁ? ଆଉ କିଏ ରହୁଛି ପିଲାମାନେ? ହଁ, କହୁନ। ଡଲଫିନ୍। ହେଲା, ବୁଝିଲା, ଏମିତି ଇତ୍ୟାଦି। ହେଲା, ତାପରେ ଦେଖ, ଯଦି ଆମେ ମରୁଜ ଉଦ୍ଭିଦ କଥା ଦେଖିବା, ଓଟ ରହିଲା, ହେଲା, ଓଟ ରହିଲା, ଜିରାଫ ରହିବ, ଜିରାଫ। ଆଉ ମରୁଭୂମିରେ କିଏ ରହିବ? ଦେଖ, ଆହୁରି ବହୁତ ଉଦ୍ଭିଦ, ବହୁତ ମାନେ ଆମର ପ୍ରାଣୀ ଅଛନ୍ତି। ହେଲା, ସେ ବିଷୟରେ ତୁମେ ଦେଖିବ। ହେଲା, ଓଟ, ଜିରାଫ। ହେଲା, ତାପରେ ଦେଖ ଜଙ୍ଗଲ। ଜଙ୍ଗଲ କଥା ଦେଖିବା। ଜଙ୍ଗଲରେ ଭାଲୁ ରହିଲା, ହେଲା, ବାଘ ରହିଲା, ହେଲା, ତାପରେ କିଏ ରହିଲା? ସିଂହ ରହିଲା, ହେଲା, ତାପରେ ହରିଣ ରହିଲା, ହେଲା, ବହୁତ ଅଛି। ହେଲା, ଦେଖିଦେବ। ହେଲା, ତାପରେ ଏପଟେ ଯଦି ଆମେ ଦେଖିବା, ଉଭୟଚରରେ ବେଙ୍ଗ ରହିବ, ହେଲା, ସାପ ମଧ୍ୟ କିଛି କିଛି ଅଛନ୍ତି, ହେଲା, ତାପରେ ଗେଣ୍ଡା ଅଛି, ହେଲା, ଏମିତି ସବୁ ରହିବ। ହେଲା, ଦେଖିଦେବ। ତାପରେ ଦେଖ, ତାପରେ ଆସିଲା ଜୀବ ଓ ସେମାନଙ୍କର ଉପଯୋଜନ। ହେଲା, ଜୀବ ଆଉ ସେମାନଙ୍କର ଉପଯୋଜନ। ଜୀବ ଅଛନ୍ତି, ସେମାନେ କିପରି ତାଙ୍କେ ଉପଯୋଜନ କରିକି, ମାନେ ଖାପ ଖୁଆଇକି ଚଳିକି, ଉପଯୋଜନ ଅର୍ଥ କ'ଣ? ଖାପ ଖୁଆଇ ଚଳିବା। ହେଲା, ଉପଯୋଜନ କିପରି ଜୀବମାନେ ଖାପ ଖୁଆଇକି ଚଳନ୍ତି, ହେଲା, କିଏ କାହା ସହିତ କେମିତି ଖାପ ଖୁଆଇ ଚଳନ୍ତି। ଦେଖ ପିଲାମାନେ, ଜୀବମାନେ ଯେଉଁଠାରେ ବାସ କରନ୍ତି ସେ ସ୍ଥାନ ସହ ଖାପ ଖୁଆଇ ସେମାନେ ଚଳିଥାନ୍ତି। ହେଲା, ଅର୍ଥାତ୍ ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା ଓ ଅନ୍ୟ ଜୀବମାନଙ୍କ ସହ ନିଜକୁ ମିଳାଇ ସେମାନେ ଚଳିଥାନ୍ତି। ଏହାକୁ ଆମେ କହିବା ଉପଯୋଜନ। ହେଲା, ଯେଉଁଠି ମଣିଷ କି ଖାପ ଖୁଆଇକି ଚଳିପାରେ ସେଟାକୁ କୁହାହେଉଛି ତାର ଉପଯୋଜନ। ବୁଝିପାରିଲ? ଖାପ ଖୁଆଇ ଚଳିବାଟା ହେଲା ଉପଯୋଜନ। ଏହା ସେମାନଙ୍କ ଶରୀରରେ କେତେକ ବିଶେଷ ଗୁଣ ଭାବରେ ପରିଲକ୍ଷିତ ହୋଇଥାଏ। ତୁମେ ଦେଖିଥିବ ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁ ଏଗୁଡ଼ା ସବୁ କ'ଣ ଜଳରେ ରୁହନ୍ତି। ସେହିପରି କାଉ, ପାରା, ବାଦୁଡ଼ି ଆକାଶରେ ଉଡ଼ିପାରନ୍ତି। ଓଟ, କୀଟପତଙ୍ଗ ଏବଂ ସପ୍ତଫଣୀ ପରି କଣ୍ଟା ଜାତୀୟ ଗଛ ହେଲା ମରୁଭୂମିରେ ବଞ୍ଚି ପାରନ୍ତି। ବୁଝିପାରିଲ ପିଲାମାନେ? ତାପରେ ଆସିଲା ଜଳଜ ଉଦ୍ଭିଦ ଓ ପ୍ରାଣୀ। ତାପରେ ଆସିଲା ଜଳଜ ଉଦ୍ଭିଦ ଆଉ ପ୍ରାଣୀ। ପାଣି ଭିତରେ କେଉଁଟା ରହୁଛନ୍ତି, କେଉଁ ଉଦ୍ଭିଦ ମାନେ ରୁହନ୍ତି ଆଉ କେଉଁ ପ୍ରାଣୀମାନେ ରୁହନ୍ତି। ଦେଖ, ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ କଥା ଯଦି ଦେଖିବା, ଚିଙ୍ଗୁଡ଼ିଆ ଜଳ ଆସିବ, ପଦ୍ମ ଆସିବ, କଇଁ ଇତ୍ୟାଦି। ହେଲା, ଉଦ୍ଭିଦକୁ ଆମେ ପୋଖରୀ ଗାଡ଼ିଆରେ ଦେଖିଥାଉ। ହେଲା, ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ ଓ ଆଉ କେତେ ଗୁଡ଼ିଏ ପାଣିରେ ବୁଡ଼ିକି ରହିଥାନ୍ତି। ହେଲା, ଜଳଜ ଉଦ୍ଭିଦମାନେ। ହେଲା, ଦେଖ, ତାପରେ ଦେଖ, ରହିଥାନ୍ତି। ହେଲା, ସେଇ ଉଦ୍ଭିଦ ଗୁଡ଼ିକର କାଣ୍ଡରେ ହେଲା ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହାକି ସେଗୁଡ଼ିକୁ ପାଣିରେ ଭାସିବାରେ ସାହାଯ୍ୟ କରେ। ତୁମେ କହିବ, ଦେଖ, ଜଳଜ ଉଦ୍ଭିଦ ମାନେ କ'ଣ ଭାସୁଛନ୍ତି? ହଁ, ଭାସିବେନି? କାରଣ ତାଙ୍କର ଯେଉଁ କାଣ୍ଡଟା ଅଛି, ସେ କାଣ୍ଡ ଭିତରେ କ'ଣ ହୋଇଯାଏ? ଅନେକ ଛିଦ୍ରଯୁକ୍ତ ହେଇଥିବା ଯୋଗୁଁ ସେ କ'ଣ ହେଇଯାଏ? ପବନ ସେ ଭିତରେ ରହିବା ଯୋଗୁଁ କ'ଣ ହୁଏ? ସେ ଜଳରେ ଭାସମାନ ଅବସ୍ଥାରେ ରହିପାରେ। ଠିକ୍ ଅଛି। ତାପରେ ଦେଖ, ଇଏ ଦେଖୁଛ ଜଳଜ ପ୍ରାଣୀ କଥା। ଦେଖ, ଏଇଟା ମିଷ୍ଟେକ୍ ହେଇଯାଇଛି। ଦେଖ, ଏଇଟା ପ୍ରାଣୀ ହେବ। ହେଲା, ଜଳଜ ପ୍ରାଣୀ। ହେଲା, ଜଳରେ ବାସ କରୁଥିବା ପ୍ରାଣୀମାନଙ୍କୁ ଆମେ ଜଳଜ ପ୍ରାଣୀ ବୋଲି କହିବା। ଦେଖିପାରୁଛ, ଏ ମାଛ ଅଛି ଏଠି, ଦେଖୁଛ ମାଛ ଯାକ। ହେଲା, ଦେଖିପାରିଲ? ତାପରେ ଦେଖ, ଆମେ କହୁ, ହେଲା, ସେମାନଙ୍କ ଶରୀର ଗଠନରେ ବିଶେଷତ୍ୱ ସେମାନଙ୍କୁ ଜଳରେ ବାସ ଉପଯୋଗୀ କରାଇଥାଏ। ତମେ କହିବ ତାର ବିଶେଷ ଗୁଣ କ'ଣ? ଦେଖ ପିଲାମାନେ, ତାର ଲାଞ୍ଜ ଅଛି। ଲାଞ୍ଜ ଦ୍ୱାରା କ'ଣ କରେ? ସେ ଦିଗ ପରିବର୍ତ୍ତନ କରିପାରେ ମାଛ। ଆଉ ଯଦି ତାର କ'ଣ ପଞ୍ଚ କଥା ଦେଖିବା, ମାନେ ପକ୍ଷ କଥା ଯଦି ଆମେ ଦେଖିବା, ସେ କ'ଣ ପକ୍ଷ ସାହାଯ୍ୟରେ ତାର କ'ଣ କରିଯାଏ? ସେ ଭଲ ଭାବରେ ସେ ପହଁରିପାରେ, ହେଲା, ପହଁରି ଯାଇପାରେ। ହେଲା, ଆଉଲା ଭଳିଆ ମାରିକି ସେ ପହଁରିପାରେ। ଠିକ୍ ଅଛି। ଦେଖ, ଆଉ ଗାଲି ସାହାଯ୍ୟରେ କ'ଣ କରେ? ସେ ଶ୍ୱାସକ୍ରିୟା କରେ। ବୁଝିପାରିଲ? ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ କଲା ମାଛ, ପକ୍ଷ ସାହାଯ୍ୟରେ ପାଣିରେ ପହଁରିଲା, ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କଲା। ବୁଝିପାରିଲ? ତିନିଟା ବିଶେଷ ଗୁଣ ହେଲା। ତାପରେ ଦେଖ, ମରୁଜ ଉଦ୍ଭିଦ ଓ ପ୍ରାଣୀ ହେଲା। ମରୁଜ ଉଦ୍ଭିଦ କ'ଣ ଦେଖ। ଫାଷ୍ଟ ମରୁଜ, ମରୁଭୂମିରେ ବାସ କରୁଥିବା ଉଦ୍ଭିଦ, ମାନେ ମରୁଭୂମିରେ ରହୁଥିବା ଉଦ୍ଭିଦ। ମରୁଭୂମିରେ ଦେଖାଯାଉଥିବା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦକୁ ମରୁଜ ଉଦ୍ଭିଦ ବୋଲି କହିବା। ଆମେ ଯେତେ ସବୁ କଣ୍ଟା ଜାତୀୟ ଉଦ୍ଭିଦ ମରୁଭୂମିରେ ରହୁଛନ୍ତି, ସେଗୁଡ଼ିକୁ ଆମେ ମରୁଜ ଉଦ୍ଭିଦ ବୋଲି ଆମେ କହିପାରିବା। ସେଗୁଡ଼ିକର ଏଠି ବି କିଛି କିଛି ମରୁଜ ଉଦ୍ଭିଦ ଦେଖାଯାଆନ୍ତି ହେଲା। ସେଗୁଡ଼ିକର ପ୍ରାୟତଃ ପତ୍ର ନାହିଁ ହେଲା। ତାର ସେଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ। ତାର ପତ୍ର ନଥାଏ, କିନ୍ତୁ ପତ୍ର ଯାକ ରୂପାନ୍ତରିତ ପରିବର୍ତ୍ତନ ହୋଇକି କଣ୍ଟାରେ ପରିବର୍ତ୍ତନ ହୋଇଥାଏ। ତେଣୁ ଉଦ୍ଭିଦ ଗୁଡ଼ିକ ଉଚ୍ଛେଦନ ପ୍ରକ୍ରିୟାରେ ଅତି କମ୍ ଜଳବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ବୁଝିପାରିଲ? ଦେଖ, ତାପରେ ଆସିଲା ମରୁଜ ପ୍ରାଣୀ। ଓଟ ହେଉଛି ଗୋଟେ ମରୁଜ ପ୍ରାଣୀ। ସେମାନଙ୍କର ଚର୍ମ ସ୍ୱେଦଗ୍ରନ୍ଥି ଆଦୌ ନଥାଏ। ସେମାନଙ୍କର କ'ଣ ନଥାଏ ନା ସ୍ୱେଦଗ୍ରନ୍ଥି କିଛି ନଥାଏ। ସ୍ୱେଦଗ୍ରନ୍ଥି ଅର୍ଥ ଝାଳ, ତାଙ୍କର ଦେହରୁ ଝାଳ ବାହାରେ ନାହିଁ। ବୁଝିପାରିଲ? ତାପରେ ଦେଖ, ନାକପୁଡ଼ାରେ ଥିବା ଲୋମ ମରୁଭୂମିରେ ଧୂଳି ବାଲିକୁ ବାଲି ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ତାର ନାକପୁଡ଼ାରେ କ'ଣ ହୁଏ, ଭଲ ଭାବରେ ଏତେ କ'ଣ ହେଇଥାଏ, ଲୋମ ଥାଏ ଯେ ସେ ମରୁଭୂମିର ଧୂଳି ବାଲି ତା ଦେହ ଭିତରେ ମାନେ ଶରୀର ଭିତରକୁ ପ୍ରବେଶ କରିପାରେ ନାହିଁ ନାକ ଦେଇ ହେଲା। ଓଟର ଗୋଟାଳିଆ ଖୁରାବିହୀନ ମାଂସାଳ ପାଦ ଥାଏ। ତାର ମାଂସାଳ ପାଦ ହେଇଥିବା ଯୋଗୁଁ ସେ ବାଲି ଭିତରେ କ'ଣ ହୁଏ, ତାର ଗୋଡ଼ ଆଉ ସହଜରେ ପଶେ ନାହିଁ ହେଲା। ସେମାନଙ୍କୁ ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରେ, ବୁଝିଲା? ଆହୁରି କ'ଣ, ବାଲି ଭିତରେ ଗୋଡ଼ ତାର ଭଲ ଭାବରେ ମାନେ କ'ଣ ପଶିବାକୁ ଦିଏ ନାହିଁ ଗୋଟାଳିଆ ପାଦ, ବୁଝିଲା? ଦେଖ, ଏ ହେଉଛି ଓଟ ହେଲା। ଓଟ ଚିତ୍ର ଦେଖିପାରୁଛ, ଦେଖ ଭଲ ଭାବରେ ହେଲା। ଏଇ ମରୁଭୂମି। ତାପରେ ଦେଖ, ଲତା ଜାତୀୟ ବା ଦୁର୍ବଳ ଉଦ୍ଭିଦ। ଲତା ଜାତୀୟ ମାନେ ଯେଉଁଟାକି ଭରା ଦେଇକି ଅନ୍ୟ ଉପରେ ସେ କ'ଣ କରେ, ନିର୍ଭରଶୀଳ ହେଇଥାଏ ହେଲା। ଦୁର୍ବଳ କାଣ୍ଡ ଥିବା ଯେହେତୁ ତାର ଦୁର୍ବଳ କାଣ୍ଡ, ତେଣୁ ସେ ଅନ୍ୟ ଉପରେ ମାନେ ସହାୟତାରେ କ'ଣ ଉପରକୁ ଯାଇଥାଏ। ତୁମେ ଦେଖିଥିବ କଲରା ଗଛ, କଖାରୁ ଗଛ, କାକୁଡ଼ି ଗଛ ହେଲା, ଆହୁରି କ'ଣ ଲାଉ ହେଲା, ଆଉ କ'ଣ ଅଛି ବୋଇତାଳୁ, ଏସବୁ ଯାକ ସେଗୁଡ଼ିକର କାଣ୍ଡ ଦୁର୍ବଳ ହୋଇଥିବାରୁ ସେମାନେ ଅନ୍ୟର ସହାୟତାରେ ଉପରକୁ ଯାଇଥାନ୍ତି ବା ବଢ଼ନ୍ତି। ସେଥିପାଇଁ ସେମାନଙ୍କ କାଣ୍ଡରେ ଆକର୍ଷି ଥାଏ। ଆକର୍ଷି ଦେଖିଥିବ, ଏମିତି ଗୋଟେ ମୋଡ଼ି ମୋଡ଼ି ହେଇକି ଥାଏ ହେଲା। ସେ କ'ଣ ହୁଏ, ଅନ୍ୟକୁ ଟାଣିଲା ଭଳିଆ ରଖିଦିଏ, ମୋଡ଼ି ମୋଡ଼ି ହେଇ ତା ଉପରେ ଭରା ଦେଇକିନା ସେ ଯାଏ ଉପରକୁ ହେଲା। ତାକୁ କୁହାଯାଏ ଟେଣ୍ଡ୍ରିଲ୍ ବା ଆକର୍ଷି ହେଲା। ବୁଝିପାରିଲ? ଟେଣ୍ଡ୍ରିଲ୍ ଦେଖୁଛ, ଏଠି ଦେଇଛି ହେଲା। ଓଡ଼ା ସବୁ ଯେଉଁ ହେଇଛି କି ନାହିଁ, ମଳା ମଳା ହେଲା ଭଳିଆ ହେଇଛି କି ନାହିଁ, ଓଡ଼ା ସବୁ ସେ କ'ଣ କରେ, ସେ ଅନ୍ୟ ଗୋଟେ ବାଡ଼ି ହଉ କି ଗଛକୁ କ'ଣ ହୁଏ, ଗୁଡ଼େଇ ଦିଏ। ସବଳ କାଣ୍ଡକୁ ଗୁଡ଼େଇକି ସେ ଉପରକୁ ବଢ଼ିଥାଏ। ବୁଝିପାରିଲ? ତାକୁ କୁହାବ ଆକର୍ଷି ହେଲା। ତ ଦେଖ, ପ୍ରତ୍ୟେକ ଜୀବର ପରିସ୍ଥାନ ତାର ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଲେ ପରିବେଶରେ ସନ୍ତୁଳନ ନଷ୍ଟ ହୋଇଯାଇଥାଏ ଏବଂ ଏହାର କୁପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ। ଦେଖିଲ ପିଲାମାନେ, ବର୍ତ୍ତମାନ ପାଠଟି ସରିଗଲା ହେଲା। ପରିସ୍ଥାନ ପାଠଟି ସରିଲା, ଦେଖୁଛ ହେଲା। କ'ଣ ଶିଖିଲ ଏଟାକୁ ଭଲରେ ଦେଖିଦେବ ହେଲା। ଆଉ ଦେଖ, ଅଭ୍ୟାସ କାର୍ଯ୍ୟ ନେକ୍ସଟ ଆମେ ହେଲା ଅଧ୍ୟାୟରେ ଦେଖିବା। ରହୁଛି, ଜୟ ଜଗନ୍ନାଥ।